ନିର୍ବାଚନ ଲଢ଼ିବେ ପୂର୍ବତନ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ଗୋଟିଏ ବର୍ଷ ବାକି ଥିବାବେଳେ ସେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼େଇ କରିବେ ବୋଲି ଆଜି କହିଛନ୍ତି। ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଓ ପରିବର୍ତ୍ତନ, ଏହି ଚାରି ବିଚାରଧାରା ନେଇ ସେ ଲୋକଙ୍କ ପାଖକୁ ଯିବେ ଏବଂ ବର୍ତ୍ତମାନର କଳୁଷିତ ରାଜନୈତିକ ପରିବେଶକୁ ସୁଧାର କରିବେ ବୋଲି ମତ ରଖିଥିଲେ। ଏତେ ବର୍ଷ ପରେ ମଧ୍ୟ ଆମ ଅଞ୍ଚଳର ବିକାଶ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ ଏବଂ ଲୋକ ଏହାର ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କ ଆଶା ପୂରଣ ପାଇଁ ସେ ବିଧାୟକ ପ୍ରାର୍ଥୀ ଭାବରେ ଅଂଶଗ୍ରହଣ କରିବେ ଏବଂ ନିଜର ବିଚାରଧାରା ଲୋକଙ୍କ ପାଖରେ ରଖିବେ ବୋଲି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିର୍ଦ୍ଦଳୀୟ ଅଛନ୍ତି ଏବଂ ଭବିଷ୍ୟତରେ ଯଦି କୌଣସି ଦଳ ତାଙ୍କୁ ଟିକେଟ୍ ଦେବାକୁ ଚାହେଁ ଏବଂ ସେହି ଦଳର ବିଚାରଧାରା ସହିତ ତାଙ୍କ ବିଚାରଧାରା ଯଦି ମିଶେ, ତେବେ ଏନେଇ ବିଚାର କରିବେ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ଚାଟାର୍ଜୀ ଆୟକର କମିଶନର ଭାବରେ ଅବସର ନେବା ପରେ ଗତ ଏନ୍ଏସି ନିର୍ବାଚନରେ ଖଡ଼ିଆଳ ଅଧ୍ୟକ୍ଷ ପଦ ପାଇଁ ଲଢ଼ିଥିଲେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର ବି କରିଥିଲେ। ସେ ଜଣେ ଉଚ୍ଚକୋଟୀର ସ୍ତମ୍ଭକାର ଏବଂ ଓଡ଼ିଶାର ଜଣାଶୁଣା ଖବରକାଗଜରେ ତାଙ୍କ ସ୍ତମ୍ଭ ସବୁ ପ୍ରକାଶ ପାଏ। ତେବେ ନିର୍ବାଚନ ଲଢ଼ିବେ ପୂର୍ବତନ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଶ୍ରୀକାନ୍ତ ଚାଟାର୍ଜୀ।
ସମଗ୍ର ସମାଜ ଏଥିପାଇଁ ଦାୟୀ। ଆମକେ ସଚେତନ ହେବାକେ ପଡ଼ବା। ଆମର ଭିତରୁ କିଛି ଲୋକ ଯେନ୍ମାନେ ନିସ୍ୱାର୍ଥପର ଭାବରେ ଟିକେ ସାର୍ବଜନୀନ ଜୀବନକେ ଆସବାକେ ଚେଷ୍ଟା କରବେ। ସଭେ ଯଦି ଆମେ କହମୁ ଯେ ଇଲେକ୍ସନ ଏକଦମ ଗନ୍ଦା ଜାଗା ହେଇଗଲା ନା, କାଦୋ ଜାଗା ହେଇଗଲା ନା, ହେ ଗୋଡ଼ ସେଦିନେ ଗୋଡ଼ ନେଇ ଦିଅ, ଭଦ୍ରଲୋକ ନେଇ ଦେଇପାର, ଏଇଟା ଯଦି ଆମର ମାନସିକତା ଥିବା ବୋଲେ କେନ୍ ଲୋକ ଯିବା ସେମିତି? ଏମିତି ଏକା ଲୋକ ଯିବେ। ତେଣୁ ଆମର ଭିତରେ ନେ ଆମେ ଯାକେ ଭାବସୁଁ ଯେ ଇ ଲୋକ ଠିକ ଠାକ ଲୋକ, ମୋର ତାର ଦାମ ଲେଟର ସେ 50 ପଇସା, ଉଦାହରଣ ପାଇଁ କହୁଛେ, ଧରାଯାଉ ସେନ ଲେଖା ହେଇଛେ MRP, maximum retail price, inclusive of all taxes। ଗରିବ ସେ ଗରିବ ଲୋକ ବି ଘିନବାକେ ଯିବା, 50 ପଇସା ଦେଇକରି ଘିନବା। ଧନୀ ସେ ଧନୀ ଲୋକ ଯାଇକରି ଘିନବା, 50 ପଇସା ଦେଇକରି ଘିନବା। ମୁଇଁ ଗରିବ ଲୋକ, ମୋର 500 ଟଙ୍କା ମାସକେ ଇନକମ୍। ମୁଇଁ ଗୋଟେ ଡବି ଘିନଲି 50 ପଇସାରେ, 10 ପଇସା ଟ୍ୟାକ୍ସ ଦେଲି। 500 ଟଙ୍କାରେ 10 ପଇସା କେତେ ପରସେଣ୍ଟ ହେଲା ହିସାବ କର। ଯଦି ମୋର ଇନକମ୍ 5000 ଟଙ୍କା ବେଲେ ବି ମୁଇଁ 50 ପଇସା ଗୋଟେ ଡବି ଘିନଲି, 10 ପଇସା ଟ୍ୟାକ୍ସ ଦେଲି। 5000 ଟଙ୍କାରେ 10 ପଇସା କେତେ ପରସେଣ୍ଟ ହେଲା? ଆହୁରି କମିଗଲା। 50,000 ଟଙ୍କା ଯଦି ମୋର ଇନକମ୍ ଆରୁ ମୁଇଁ ପାଞ୍ଚ ସେ 10 ପଇସା ଟ୍ୟାକ୍ସ ଦେଲି, କେତେ ପଇସା ଟ୍ୟାକ୍ସ ଦେଲି? ଆହୁରି କମ୍ ଦେଲି। 1 ଲାଖ ଟଙ୍କା ଯଦି ଇନକମ୍, ଆହୁରି କମ୍ ଦେଲି। ଆଜ୍ଞା, ମୁଇଁ ଗରିବ ଲୋକ ହେ ବୋଲି କରି ସରକାର ମୋ ଠାନୁ ଜବରଦସ୍ତି ବେଶୀ ଟ୍ୟାକ୍ସ। ପ୍ରତିନିଧି ହେବେ, his 10 fingers must be clean। ତାଙ୍କର ଅନେଷ୍ଟି ଏବଂ ଇଣ୍ଟେଗ୍ରିଟି କ୍ୱେଶ୍ଚନେବଲ୍ ନେଇ ହେବାର ଅଛି। ଦ୍ୱିତୀୟ କଥା ହେଲା, ସେ ଇ ମାଟି ପ୍ରତି, ଯେନ୍ ମାଟିରୁ ଆଇଲେ, ଯେନ୍ ମାଟିକେ ଯେ କାମ କରବାକେ ଚାହୁଁଛନ୍, ସେଥିପାଇଁ ସମର୍ପିତ ହେଇଥିବାର ଅଛି। ସେ ମାଟି ପାଇଁ ତାଙ୍କର ଗୋଟେ
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।